ତୁମର ପରିଚୟ ଟିକେ ଦେବ।
ମୋର୍ ନାଁ ହେଉଛି ଜାନମତୀ କଲାର। ମୋର୍ ଗାଁ ହେଉଛି ଜାମରଣ୍ଡା, ପୋଷ୍ଟ ଜାମରଣ୍ଡା, ବ୍ଲକ୍ ମୋର ଉମରକୋଟ, ଜିଲ୍ଲା ମୋର ନବରଙ୍ଗପୁର, ରାଜ୍ୟ ମୋର ଓଡ଼ିଶା।
ଅସୁବିଧା କ'ଣ ହେଉଛି ତୁମର?
ଆମର ଏଇଠି ପାଣିର ଟିକେ ଅସୁବିଧା ହେଇଛି। ପାଣି ଅଛି, କିନ୍ତୁ ଆମକୁ ପାଣି ଭଲ ଭାବରେ ଦେଉନାହାନ୍ତି।
କିଏ ଦେଉନି?
ଯିଏ ପାଣି ଇଏ ଚଳାଉଛି, ସପ୍ଲାଇ କରିଛି, ସିଏ ପାଣି ଦେଉନାହାନ୍ତି।
ତମେ ଏ ବିଷୟରେ କାହାକୁ କହିଛ?
କାହାକୁ ଏବେ କହିନାହିଁ ଯେ ଆମେ SHG ବାହାରିକିନା ଏଇଟା ଆମେ କହୁଛୁ।
କେତେ ଦିନ ହେଲା ଏଇ ଅସୁବିଧା?
ହେଲାଣି, ବେଲେ ବେଲେ ତ ଦେଉଛି, ଆଉ ହେଇଗଲା ଗୋଟେ 3-4 ଦିନ ହେଇଗଲାଣି।
ବିଲକୁଲ ପାଣି ଦେଉନାହିଁ?
3 ଦିନ।
ନାଇଁ।
4 ଦିନ ବିଷୟ।
ଏବେ ତ 3 ଦିନ।
ଗୋଟେ
ଗୋଟେ ବେଲେ ଏକା ପାଣି ଦେଉଛି। ଆମେ ସକାଳେ ଜଗିକିନା ଆମେ ସନ୍ଧ୍ୟା ଟାଇମ୍ରେ ସେ ପାଣିକୁ ଆମେ କେମିତି ଜାଗାରେ ରଖିବୁ, କେମିତି ଏଇ ଖରାରେ ନାଇଁକି ସେ ପାଣି ଆମକୁ ହଣ୍ଟୁଛି ନାହିଁ।
ତୋର ନାଁ କି ସମା?
ନିର୍ବତୀ ହରିଜନ।
କୋଉ ଗାଁ ଏଇଟା?
ଜାମରଣ୍ଡା।
ତମେ କ'ଣ କରୁଛ? ୱାର୍ଡ଼ ମେମ୍ବର ଅଛ। କ'ଣ ଅସୁବିଧା ହେଉଛି ତମର ଏଠି?
ପାଣିର ଅସୁବିଧା ଅଛି।
ତମେ ସେ ଲୋକକୁ କହୁନ କି?
କହିଲୁ କାଇ, କହିଲେ ବୋଲେ ତ ଏମାନେ ପାଣି ନାଇଁ ଦେ, ତ ପାଣି ଦେଲେ ଉପରେ ଯିବାଇଛେ। ଏମାନେ ଏକ ଦିନ ପାଣି ଦେବାଇଛେ, 8 ଦିନ ବିଷାଇବାଇଛେ।
ତମର କଥା ଶୁଣୁନାହାନ୍ତି?
ନାଇଁ ଶୁଣ।
କଲାର।
ତମର ଅସୁବିଧା କ'ଣ?
ଆମର ଅସୁବିଧା ଅଛି କି ପାଣି ଥିଲେ ମିଶା ତାଙ୍କେ ପାଣି ଦଉନାହାନ୍ତି, ଆଉ କରେଣ୍ଟ ଥିଲେ ମିଶା ଏ ଜାଗାରେ ତାଙ୍କେ ରହୁନାହାନ୍ତି। ତାଙ୍କର ପାଇଁ ଘର ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଜିନିଷ ସୁବିଧା ଅଛି। ତାଙ୍କେ କାହିଁକି ଆମକୁ ପାଣି ଦେଉନାହାନ୍ତି? ଆମେ ତ ମାସକୁ ପଇସା ଦେଉଛୁ ତାଙ୍କୁ, ପଇସା ପାଇଁ ତ କିଛି ଅସୁବିଧା କରୁନାହିଁ ତାଙ୍କୁ। ଆଉ ତାଙ୍କେ ଠିକ୍ ଟାଇମ୍ରେ ପାଣି ଦେଲେ ସିନା। ଏବେ ଏ ଟାଇମ୍ରେ ଆମେ କେଉଁ ଜାଗାରେ ପାଣି ପାଇଁ ଯିବୁ? ଆମର ସେଇରେ ନଳ ଅଛି, କିନ୍ତୁ ସେ ଭିତରେ ପାଣି ନାହିଁ। ହେଲେ ଗାଁରେ ଟାଙ୍କି ଅଛି, ସେ ପାଣି ମିଶା ଆମକୁ ଦେଉନାହାନ୍ତି। ତାର ପାଇଁ ଆମର SHG ମା ମାନେ ସମସ୍ତେ ମିଶିକିନା ଏ ଟ୍ରାଇ କରୁଛୁ ଯେ କି ଆମକୁ ସମାନ ଟାଇମ୍ରେ ପାଣି ଦରକାର।
ଦୁଇ ଟାଇମ୍।
হয়, ଦୁଇ ଟାଇମ୍, ଦିନକୁ ଦୁଇ ଟାଇମ୍ ଆମକୁ ପାଣି ଦରକାର। ସେ ବିଷୟରେ ଆମକୁ ଆମେ ସମସ୍ତେ ଜଣାଉଛୁ।
ତମେ ଅଫିସର କାହାକୁ ଜଣାଇଥିଲ କି?
ଗାଁ ବାଲା ତ ଜଣାଉଥିଲେ ନାଇଁ କାଇଁ କାହାକୁ ମିଶା।
ସରପଞ୍ଚ ଜଣାଇଥିଲ?
ହଇ, ସରପଞ୍ଚକୁ ଜଣାଉଥିଲେ।
କ'ଣ କହିଲେ ସରପଞ୍ଚ?
ସେ ସରପଞ୍ଚ ମିଶା କିଛି କହିଲା କି ନାଇଁ କହିଲା, ସେଟା ଆମେ ଜାଣିନୁ, ସେ ଗାଁ ବାଲା ଏକା ଜାଣିଛନ୍ତି।
ଜାମରଣ୍ଡାର ପାଣି ଅଧିକା ଆସିଛେ ଲାଇନ୍।
ତୋର ନାଁ କି ସୁମା?
ମୋର ନାଁ ସୁକମତି କଲାର।
କୋଉ ଗାଁ?
ଜାମରଣ୍ଡା ପଞ୍ଚାୟତ।
ହଁ, ଅସୁବିଧା କ'ଣ?
ପୋଷ୍ଟ ଜାମରଣ୍ଡା। ଅସୁବିଧା ବୋଲେ ଆମେ ପଇସା ଦେବୁ 30 ଟଙ୍କା ଲେଖା, ପାଣି ଦେଉନାହାନ୍ତି ବୋଲିକରି ଆମେ ଆଜ ସମସ୍ତେ ନିଷ୍କି କରି ହେଲେ ପାଣି କାଜେ ଏକା ଜଣାଉଛୁ। ଆମେ 30 ଟଙ୍କା ଲେଖା ଦେବୁ। ଏଇ ସମସ୍ତେ କହିଲେ କି ଆମର ଜାଗା ନା, ଆମେ ବୋରିଂ ଖୋଳାଇଲୁଛି, ଆମର ତାନେ ଆମେ ଏକା ପାଣି ଛାଡ଼ବୁ ବୋଲିକରି କହିଲେ ସେମାନେ।
ହେଲେ ଆମକୁ ସମାନ ଟାଇମ୍।
ଆମକେ ସମାନ ଟାଇମ୍ ନେ ପାଣି ଦେଉନାହାନ୍ତି। ଆମ ପାଣିରେ ଏକା ଦରକାର। ଏବେ 2 କିଲୋ 5 କିଲୋମିଟର ପାଣି ଆନବେ ଚାରି ଲୋକମାନେ ଅସୁବିଧା ପାଣି ନେବେ। ଖରା ବେଶୀ ଖରା ଆର୍ ପାଣିର ଅସୁବିଧା ଆମର।
ନଳକୂଅ ନାହିଁ ତମର ଗାଁ?
ନଲକୁଆଁ ବୋଲେ ଗୋଟେ ନଲକୁଆଁ ଅଛି ଏଲକ ସେ ପାରାଲେ। କତ ଘରେ ବାଚିସ୍ ଇଲଗ ନଲଚୁଆଁ ନେଇ ପାରାଲେ ତମର ବାଟି ଲଗର ନଲତାନେ।
ଆମର ଇ ଘରଲେ ଧରି କରି ଆଇଛି ବି ନଲଚୁଆ।
20-30 ଘରେ ବୁଚି ନେ।
ଆଗରେ ବୁଚି।
ଆଗରେ ବୁଚି। ସ୍କୁଲ ପିଲା ଜିଲା ବି ଅରିଆ ନେବେ ପାଣି କାଜି ଲଗେ। ସେ ପାଣି ବୋଲେ ବାଟ ବାହାରି ଯାଏସି ସେନା ଗାଁ ଭିତରେ ପାଣି ଦେବାଟା ନିଆଏ। ଟାଇମ୍ ନେ ରଲେ ସେନା ଇତି ତ ନାଇଁ ସୋଏ ତାଇ ମନ ଚଢ଼ ଦେବେ ସାର୍ କାମ ଧନ୍ଦା ଦଖବାଇଛି। ଦିନ ଦେଇ ଫୋନ ତ ଦେବାର ଦୁଇ ଟାଇମ୍ ଦିଆସ ବୋଲଲା, ଆମେ ନାଇଁ ଦେଉ ଦୁଇ ଟାଇମ୍ ପାଣି, ଗୋଟେ ଟାଇମ୍ ଦେବୁ ବୋଲବେ।
ନା କ'ଣ?
ମୋ ନାଁ କିରଣମାଳା ଘୋଷ, ଢେପଗୁଡ଼ା ଗାଁର ଅଧିବାସୀ। ଆମର ଏଠି ପାଣିର ସମସ୍ୟା ବହୁତ। ପୁରା 30 ଘର ପରା ରହୁଛୁ ଏଠି, କିନ୍ତୁ ପାଣିର ଟିକେ ବି ନାହିଁ। ଟ୍ୟୁବୱେଲ୍ ଗୋଟେ ଅଛି ଯେ ସେଥିରେ ପାଣି ବାହାରୁନି। ଦୁଇଟା ଟ୍ୟୁବୱେଲ୍, ଦୁଇଟା ଯାକ ଡ୍ୟାମେଜ୍। ବହୁତ କଷ୍ଟରେ ଗୋଟେ ଅଧା କିଲୋମିଟର ଦୂରରେ, କେତେ ଅଭିଯୋଗ କଲା ପରେ ଅଧା କିଲୋମିଟର ଦୂରରେ ଗୋଟେ ଟ୍ୟୁବୱେଲ୍ ଦେଇଛନ୍ତି। ସେଇଠୁ ଖରାରେ ଆମେ ପିଲା ଛୁଆକୁ ଛାଡ଼ିକି ଗୋଟେ ଥର ପାଣି ନେଇକି ଆସିଲା ବେଳକୁ ଏଇ ଯେଉଁ 40 ଡିଗ୍ରୀ 48 ଡିଗ୍ରୀ ତାପମାତ୍ରା ହେଲାଣି, ଏ ଆମର ଅଂଶୁଘାତ ବାଟରେ ଏକା ହେଇଯିବ। ଏ ପୋଖରୀ ଯାକରେ ବି ପାଣି ନାହିଁ, ସବୁ ଶୁଖିଯାଇଛି। ଆଉ ତେଣୁ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। ଲୋକମାନେ ଯେଉଁ ଅସୁବିଧା ଏ ଖରାକୁ କେଉଁଠୁ ପାଣି ପିଇବୁ? ବ୍ଲକର ବି କେତେ ଥର ଆମେ ଯାଇକି ଲେଖିକି ଜଣେଇଲୁ, ପଞ୍ଚାୟତରେ ଲେଖିକି ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, କିଏ ହେଲେ ଆମ ସମସ୍ୟାର ସମାଧାନ କରୁନି।
ସରପଞ୍ଚ କିଛି ଶୁଣୁନାହାନ୍ତି?
ସରପଞ୍ଚ କହିଲେ ହଁ ଆମେ ତ ଚେଷ୍ଟା କରୁଛୁ, ବୋରିଂ ତାଡ଼ିଛୁ, ପାଣି ଆସୁନି। ସୋଲାର ଯୋଗେ ଏଠି ଯୋଗେଇବେ କହିଲେ, ପୁଣି ଏଠି ୱାଟର ସପ୍ଲାଏ ପାଇଁ ବି ସବୁ ପାଇପ୍ ଲଗେଇଲେ, ସେ ସପ୍ଲାଏ ପାଣି ବି ଆସୁନି, କିଛି ନାହିଁ।
ଯେତେବେଳେ କୁହାହଉଛି ସେତେବେଳେ
ଯେତେବେଳେ କହୁଛନ୍ତି ଇଲେକ୍ସନ୍ ଟାଇମ୍ ହେଲେ ହଁ ଦେବୁ, ପାଣିଟା ଆଗ ଦୂର କରିବୁ ତୁମର ପାଣି ସମସ୍ୟା, ଭୋଟ ସରିଲା ପରେ ସବୁ ସରିଲା।
ଭୋଟ ଯେତେବେଳେ ହେଉଛି ସେତେବେଳେ ହାତ ଯୋଡ଼ୁଛନ୍ତି, ଏବେ ଆଖିରେ ବି ଦେଖୁନାହାନ୍ତି କହିଲେ।
ଆମେ ସେ ପୋଖରୀ ପାଣି ଆଣିକି ଛାଣିକି ପିଉଛୁ, ପୁଣି ଏଇ ଟ୍ୟୁବୱେଲ୍ରେ ଯେଉଁ ହଳଦିଆ ପାଣି ବାହାରୁଛି ତାକୁ ବି ରଖିକି ଘରେ ସେଇଟା ଟିକେ ନିର୍ମଳ ହେଲା ବେଳେ ତାକୁ ଛାଣି ଛାଣି ପିଉଛୁ। ଆଉ ଏମିତିରେ ବି ଛୋଟ ଛୋଟ ପିଲାମାନଙ୍କୁ ତ ୟୁରିନ୍ ଇନଫେକ୍ସନ୍ ହେଉଛି, କାହାର ଟାଇଫଏଡ଼୍ ହେଉଛି, କାହାକୁ ଝାଡ଼ା ହେଉଛି।
ଇନଫେକ୍ସନ୍ ହେଉଛି।